ପାଣିକୋଇଲିରେ ଘଟିଥିବା ସୁନା ଦୋକାନ ଲୁଟ୍ ଏବଂ ଡକାୟତି ଘଟଣା ପରେ ପୋଲିସର ଚେତା ପଶିଛି। ଘଟଣା ଦିନ ବାରମ୍ବାର ପୋଲିସକି ଖବର ଦେବା ପରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନପାରିବା ସମଗ୍ର ଜିଲ୍ଲାରେ ପୋଲିସ ପ୍ରଶାସନର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେଣୁ ଏଭଳି ଅଘଟଣକୁ ଆଗାମୀ ଦିନରେ ଏଡ଼ାଇବା ପାଇଁ ପୋଲିସ ଏବେଠାରୁ ପ୍ରୟାସ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରିବା ସହିତ ଗାଡ଼ି ମଟର ଯାଞ୍ଚ କରିବା ଆରମ୍ଭ କରିଛି। ତେବେ ଏହି କ୍ରମରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଯାଜପୁର ସହରର ସମସ୍ତ ବ୍ୟାଙ୍କ, ଅଳଙ୍କାର ଦୋକାନ ଏବଂ ସାମ୍ବାଦିକମାନଙ୍କୁ ଏକତ୍ର କରି ସଚେତନ ରହିବା ପାଇଁ ଏକ ମାର୍ଗଦର୍ଶିକା ଜାରି କରିଛି। ଏଥିରେ ଯାଜପୁର ସହରର ସମସ୍ତ ବ୍ୟାଙ୍କ, ଅଳଙ୍କାର ଦୋକାନୀ ଏବଂ ସାମ୍ବାଦିକମାନଙ୍କଠାରୁ ଶାନ୍ତି ଶୃଙ୍ଖଳାରେ ବ୍ୟବସାୟ କରିବା ପାଇଁ ମତାମତ ସଂଗ୍ରହ କରିଥିଲେ। ଏଥିସହ ସୁନା ଦୋକାନୀମାନେ ରାତି 9ଟା ଭିତରେ ଦୋକାନଗୁଡ଼ିକୁ ବନ୍ଦ କରିବା ଏବଂ ସହରର ବାହାରେ ଥିବା ସୁନା ଦୋକାନଗୁଡ଼ିକୁ ରାତି 8ଟାରୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ସଂସ୍କୃତି ଭବନରେ ମିଟିଂ ଥିଲା ପୋଲିସ ତରଫରୁ। ଆମର ଯେଉଁ ସୁନା ଦୋକାନୀ, ପେଟ୍ରୋଲ ପମ୍ପ ଆଉ ଆମର ଯେଉଁ ବଡ଼ ବଡ଼ ବ୍ୟବସାୟୀ ଯେଉଁ ବିଜନେସ୍ କରୁଛନ୍ତି, ବ୍ୟାଙ୍କ, ସେ ଯେଉଁ ଚୋରି ହେଉଛି ଏବେ, ଚୋରି କି ଗନ୍ ଫାୟାରିଂ ହେଉଛି, ସେଥିପାଇଁ ଆମର ମିଟିଂ ଥିଲା। ମିଟିଂ ଦିଆହେଲା ଯେ ଆମର ଯେଉଁ CCTV ଲଗେଇବେ କି ସିକ୍ୟୁରିଟି ରଖିବେ ଆଉ ଯେଉଁମାନେ କ୍ୟାସ୍ ନେଇକି ଯାଉଛନ୍ତି ମାନେ ସିକ୍ୟୁରିଟି ନେଇକି ଯିବେ, ସାଙ୍ଗରେ ନେଇକି ଯିବେ।
IIC sir ଆମକୁ ଡାକିକି ଜୁଏଲାରୀ ଆସୋସିଏସନ ପ୍ଲସ୍ ଆପଣଙ୍କର ମଣ୍ଡପ ଆଉ ତେଲ ଟାଙ୍କି ଡାକିକି ଯେଉଁ ଓପିନିଅନ, ତାଙ୍କର ଯେଉଁ କଥା ଆମକୁ ଆଜି ଜଣେଇଲେ, ଅତ୍ୟନ୍ତ ଖୁସିଦାୟକ କଥା। ଜୁଏଲାରୀର ସିକ୍ୟୁରିଟି କେମିତି ଭଲ ହବ ଆଉ ଜୁଏଲାରୀ ଆସୋସିଏସନ ଭିତରେ ମାଲିକମାନେ ସବୁ ଆସିଥିବାରୁ ଯେଉଁ କଥାଟା ଆଜି ଆମର ପଡ଼ିଲା କି ଆମେ କେଉଁ ସମୟରେ ଖୋଲିବୁ, କେଉଁ ସମୟରେ ବନ୍ଦ କରିବୁ, ସେ ଜିନିଷଟା ଆମର ଆଲୋଚନାରେ ରହିଲା। ଆଉ ଆମର ସିକ୍ୟୁରିଟି ରିଜିନ୍, ସିକ୍ୟୁରିଟି କ'ଣ କରାଯିବ, କ୍ୟାମେରା ସେକ୍ସନ ହଉ କି ଆମର ସିକ୍ୟୁରିଟି ରଖିବା ସେକ୍ସନ ହଉ, ଏମିତି ଯେକୌଣସି ବି ଅଛି ଜୁଏଲାରୀର ଯେତେ ଷ୍ଟ୍ରଙ୍ଗନେସ୍ ପାଇଁ ଆଜି ଯେଉଁ ସାର୍ଙ୍କ ପାଖରୁ ପାଇଲୁ ଓପିନିଅନ, IIC sir Jajpur town, ବହୁତ ଖୁସି ଲାଗିଲା ସେ କଥା।
ସମସ୍ତ ସୁନା ଦୋକାନୀ, ବ୍ୟାଙ୍କ ଏବଂ ଏଟିଏମ୍ ଗୁଡ଼ିକରେ ସ୍ପଷ୍ଟ ଦେଖାଯାଉଥିବା ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ବୋଲି କହିଛି ପୋଲିସ। ବ୍ୟାଙ୍କ, ଏଟିଏମ୍ ଏବଂ ସୁନା ଅଳଙ୍କାର ଦୋକାନଗୁଡ଼ିକରେ ସୁରକ୍ଷା କର୍ମୀଙ୍କୁ ନିଯୁକ୍ତି କରିବା ବାଧ୍ୟତାମୂଳକ ବୋଲି ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲଜ୍ ଏବଂ ମଣ୍ଡପଗୁଡ଼ିକରେ ଭଡ଼ାରେ ରହୁଥିବା ଅନ୍ତେବାସୀଙ୍କର ମୋବାଇଲ ନମ୍ବର, ଆଧାର କାର୍ଡ ଚେକ୍ କରିବା ପରେ ସେମାନଙ୍କୁ ରହିବାକୁ ଅନୁମତି ଦେବା, ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି କି ନାହିଁ ଯାଜପୁର ପୋଲିସ ଏହାକୁ ତଦନ୍ତ କରିବ ବୋଲି ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।
ଦୁର୍ଘଟଣା ଘଟିଯାଇଥିଲା ପାଣିକୋଇଲିରେ ଗତ 4 ତାରିଖ ଦିନ। ତେଣୁ ସେ ପରିପ୍ରେକ୍ଷୀରେ ଆମର ଏଇ ଯେଉଁ ସଭାଟି ଆହୁତ କରାଯାଇଥିଲା, ମିଟିଂଟି, ଆମର ଯାଜପୁର ସହରରେ ଯେତେ ସୁନା ଦୋକାନ ଅଛନ୍ତି, ଯେତେ ଆମର ଅଛନ୍ତି ହୋଟେଲ, ଲଜ୍ ଏବଂ ମଣ୍ଡପ ଏବଂ ଆମର ପେଟ୍ରୋଲ ପମ୍ପ ଯେତେ ଅଛି, ଫିଲିଂ ଷ୍ଟେସନ, ଆଉ ଯେତେ ବ୍ୟାଙ୍କ ଏଟିଏମ୍ରେ ସବୁ ଅଛନ୍ତି, ବ୍ୟାଙ୍କ ଯେତେ ଅଛନ୍ତି, ଫାଇନାନ୍ସ ଯେତେ କମ୍ପାନୀ ଅଛନ୍ତି, ସମସ୍ତଙ୍କର ଅଧିକାରୀମାନଙ୍କୁ ଡକା ହେଇଥିଲା। ସମସ୍ତ ମାଲିକ, ମ୍ୟାନେଜର ଡକା ହେଇଥିଲା ଏଇ ଜାଗାକୁ। ତାଙ୍କୁ ଡକାଇ ଆପଣ ଯାହା ଥିଲା, ଆମର ଗୋଟେ ଅଛି ସିକ୍ୟୁରିଟି ମେଜର, ପୋଲିସର ଯେଉଁ ପ୍ରାଥମିକତା ଡ୍ୟୁଟି ଯେଉଁଟା ଅଛି, ଜନସାଧାରଣଙ୍କୁ ତାଙ୍କର ଧନ ଆଉ ଜୀବନ ସୁରକ୍ଷା ଦେବା, ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା କଲୁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।